ଅଲରେଡ଼ି 3:30 ବାଜି ସାରିଲାଣି। ମୋତେ ଏବେ ପାଣି ନେଇକି ଯିବାର ଅଛି ଠାକୁରଙ୍କ କତିକି। ଫର୍ଷ୍ଟ ପାଣିରେ ମୁଁ ବାବା ଧବଳେଶ୍ୱରଙ୍କ ପାଖରେ ପାଣି ଢାଳିକି ଆସିଥିଲି। ସରି, ଫର୍ଷ୍ଟ ନାହିଁ, ଫର୍ଷ୍ଟ ଥର ତ ମୋତେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ ପାଣି ଢାଳିବାର ଅଛି। ଆଣ୍ଡ କଟକର ସବୁଠୁ ଫେମସ୍ ଟେମ୍ପୁଲ୍ ବାବା ଧବଳେଶ୍ୱରଙ୍କ ମନ୍ଦିର ପରେ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ହେଉଛି ଗୋଟେ one of the famous temple of Cuttack city. ତ ସେଇଠି ପାଣି ଢାଳିବାର ଅଛି, ଯେହେତୁ କାଲି ସଂକ୍ରାନ୍ତି। ତ ଏବେ ରାତି 3:30 ହେଇଛି, ତ ଏବେ ଆମେ ଯିବା। So let's see. ବର୍ତ୍ତମାନ ଘଣ୍ଟାରେ ଅଲରେଡ଼ି 4ଟା ବାଜିଗଲାଣି, ଅଲରେଡ଼ି 4ଟା ହେଇଗଲାଣି। ତ ଆମେ ଏବେ ଏଇଠୁ ବାହାରିକି ଯିବା ଘରୁ ଆଣ୍ଡ ନଈରୁ ପାଣି ଟେକିକିନା ଯିବା ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି, ତ ବହୁତ ହି ଭିଡ଼ ଅଛି। I guess ଭିଡ଼ ଥିବ, ତା ଭିତରେ ବି ପାଣି ଢାଳିକି ଆସିବାର ଅଛି।
ତ ଆମର ପାଣି ଢଳା ସରିଥିଲା। ସରିସାରିବା ପରେ ଆମେ ମନ୍ଦିର ପରିସରରେ ଭ୍ରମଣ କରିଥିଲୁ। ଆପଣ ଦେଖିପାରୁଥିବେ ଲାଇନ୍ ବାଇ ଲାଇନ୍ କେମିତି ଲୋକ ଛିଡ଼ା ହେଇଛନ୍ତି। ଆଣ୍ଡ ମନ୍ଦିରରେ ବାବାଙ୍କ ଉପରେ ପାଣି ଢାଳି ସାରିବା ପରେ ଆମେ ଉପରକୁ ଯିବା ପାଇଁ ବି ଚେଷ୍ଟା କରିଥିଲୁ, ବଟ୍ ସେ ଗେଟ୍ ବନ୍ଦ ଥିଲା। ଆଣ୍ଡ ମନ୍ଦିର ପଛପଟରେ ଏଇଟା ହେଉଛି ଦୃଶ୍ୟ, ଯେଉଁଟାକି ବହୁତ ସୁନ୍ଦର। ଦେଖୁଥିବେ ଆପଣ, ଏଇଟା ପାଣି ଆସିଛି, ଯେହେତୁ ବନ୍ୟା ପାଣି, ପାଣି ମାଟିଆ ଦେଖାଯାଉଛି। ତ ଏଇଟା ହେଉଛି ବହୁତ ଭଲ ସୁନ୍ଦର ଭ୍ୟୁ ସିଦ୍ଧେଶ୍ୱର ମନ୍ଦିରର। ଆଣ୍ଡ ଏଇଠି କେତେ ଭିଡ଼ ଆପଣ ଦେଖିପାରୁଥିବେ, ଲାଇନରେ ଲୋକ ଛିଡ଼ା ହେଇଛନ୍ତି।
ବର୍ତ୍ତମାନ ଆମେ ଅଲରେଡ଼ି ପାଣି ଢାଳି ସାରିଛୁ ଠାକୁରଙ୍କ ପାଖରେ। ଭିଡ଼ ଦେଖିପାରୁଥିବେ, କେତେ ଲମ୍ବାରେ ଲାଇନ୍ ଲାଗିଛି।